ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ଡିସ୍କସନ୍କୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆମର ଭାରତୀୟ ଜଳବାୟୁ ବିଷୟରେ। କହିପାରିବି ମୁଁ EVS ସିଲାବସ୍ର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଭାରତୀୟ ଜଳବାୟୁ। ତ ଏଇ ବିଷୟରେ ଆମେ ଡିସ୍କସନ୍ କରିବା, ଜଳବାୟୁ କ'ଣ ଏବଂ ଭାରତରେ କେଉଁ ପ୍ରକାର ଜଳବାୟୁ ଦେଖାଯାଇଥାଏ, ଆରି ଉପରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜଳବାୟୁ ଜାଣିବା ରଖିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ପାଣିପାଗ କ'ଣ, ପାଗ କ'ଣ। ଓକେ, ପ୍ରଥମେ ପାଗ କ'ଣ ମୁଁ କହି ରଖୁଛି ଆପଣମାନଙ୍କୁ, ପାଣିପାଗ କାହାକୁ କହିବା ଆମେ। ତ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ ଆପଣଙ୍କ ଅଞ୍ଚଳରେ ଦିନବେଳା ହଠାତ୍ ଜୋରରେ ଖରା ଥିବ, ସନ୍ଧ୍ୟାବେଳକୁ ହଠାତ୍ ବର୍ଷା ପାଗ ଘୋଟି ଆସିଥାଏ। ତ ଏଇ ପ୍ରକାର ପରିବର୍ତ୍ତନ ଆପଣମାନେ ପୁଣି ଆଉ ଏକ ଉଦାହରଣ ମୁଁ ମଧ୍ୟ ଦେଉଛି। ଆପଣମାନେ ଦିନରେ ଦେଖିବେ ଭୋର ସମୟରେ ଦକ୍ଷିଣ ଦିଗରୁ ପବନ ବହୁଥିବା ବେଳେ ସନ୍ଧ୍ୟା ସମୟରେ ବା ଅପରାହ୍ନରେ ଦେଖିବେ ଆପଣ ଉତ୍ତର ଦିଗରୁ ପବନ ବହିବାର। ତ ଏହି ପ୍ରକାର ଯେଉଁ ସମୟ ସହିତ ଯେଉଁ ଆମର ବାୟୁମଣ୍ଡଳର ପରିବର୍ତ୍ତନ ଦେଖାଯାଇଥାଏ, ଆମେ ଏହାକୁ ଗୋଟେ ପ୍ରକାର ପାଗ ବୋଲି କହିପାରିବା। ଯଦି ମୁଁ ପାଗର ଡେଫିନେସନ୍ ଆପଣମାନଙ୍କୁ କହି ରଖିବି, ତାପରେ ସଂଜ୍ଞା ଯଦି ଆପଣମାନଙ୍କୁ କହି ରଖିବି, ଡେଫିନେସନ୍, କୌଣସି ଅଞ୍ଚଳରେ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ଆମେ କହିପାରିବା ପାଗ ବା ପାଣିପାଗ ବୋଲି କହିଥାଉ। ଆପଣମାନଙ୍କୁ କହି ରଖିଲି କି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ବାୟୁମଣ୍ଡଳର ହଠାତ୍ ପରିବର୍ତ୍ତନ ଦେଖାଯାଇଥାଏ ବା ହଠାତ୍ ତାର ଯେଉଁ ଅବସ୍ଥା ଦେଖାଯାଇଥାଏ, ତାକୁ ଆମେ କହିପାରିବା ପାଗ ବୋଲି। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣି ରଖିବା ଜଳବାୟୁ କ'ଣ। ତ ଫ୍ରେଣ୍ଡସ୍, ଯଦି ଆମେ ଏବେ ଜଳବାୟୁ କଥା ଡିସ୍କସନ୍ କରିବା, ଜଳବାୟୁ କ'ଣ? ତ କେତେକ ସ୍ଥାନରେ ଯଦି ହାରାହାରି ବର୍ଷ ବର୍ଷ ଧରି ଗୋଟେ ପ୍ରକାର ପାଗ ରହିଥାଏ, ତାକୁ ଆମେ କହିପାରିବା ଜଳବାୟୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଗୋଟେ ଉଦାହରଣ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା, ତ ଆପଣମାନେ ଲକ୍ଷ୍ୟ କରିଥିବେ କାଶ୍ମୀରରେ ଆପଣମାନେ ଯେଉଁ 6 ମାସ ଧରି ଯେଉଁ ବରଫ ପଡ଼େ, ତାକୁ ଆମେ କହିପାରିବା ଯେ କାଶ୍ମୀରର ଜଳବାୟୁ ବୋଲି, କାହିଁକିନା ହାରାହାରି ପାଣିପାଗକୁ ଲକ୍ଷ୍ୟ କରି ଜଳବାୟୁର ସଂଜ୍ଞା ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆମେ ଋତୁକୁ ମଧ୍ୟ ଯେଉଁ 6 ପ୍ରକାର ଅନୁଭୂତ ହୁଏ ଆମ ଭାରତ ବର୍ଷରେ ହେଉ ବା ସାରା ପୃଥିବୀରେ ଯେଉଁ ଋତୁ 6 ପ୍ରକାର ଋତୁ ବି ମଧ୍ୟ ଅନୁଭୂତ ହୁଏ, ଆମେ ତାକୁ ମଧ୍ୟ ଉଦାହରଣରେ ନେଇପାରିବା। ସେ ଗୋଟେ ଗୋଟେ ଜଳବାୟୁ ଅନ୍ତର୍ଭୁକ୍ତରେ ଯାଏ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତ ଭାରତରେ ଆମର କେଉଁ ପ୍ରକାର ଜଳବାୟୁ ଦେଖାଯାଇଥାଏ। ଫ୍ରେଣ୍ଡସ୍, ପୃଥିବୀରେ ଆମର ଯେଉଁ ପୃଥିବୀ ରହିଛି, ପୃଥିବୀରେ ଭିନ୍ନ ଭିନ୍ନ ପ୍ରକାରର ଜଳବାୟୁ ଦେଖାଯାଇଥାଏ। ତ ମୁଁ ଭାରତ କଥା, ପର୍ଟିକୁଲାର ଭାରତ କଥା କହିବି ମୁଁ। ଭାରତରେ ସାଧାରଣତଃ ଆମର ମୌସୁମୀ ଜଳବାୟୁ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ମୌସୁମୀ ଜଳବାୟୁ, ମୌସୁମୀ ବାୟୁ ପ୍ରବାହ ଆରି ଉପରେ ଗୋଟେ ବଢ଼ିଆ ସେ ଭିଡ଼ିଓ ବନେଇବେ, ଆପଣମାନେ ନିଶ୍ଚିତ ଦେଖିବେ। ଏଇ ଭିଡ଼ିଓରେ ଯଦି ମୁଁ କହି ରଖିବି, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତ ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି ନା ମୌସୁମୀ ଜଳବାୟୁ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଥିରେ ଆମେ ମୌସୁମୀ ବାୟୁ ପ୍ରବାହ କ'ଣ ବା ମୌସୁମୀ ଜଳବାୟୁ ଉପରେ ଗୋଟେ ଭିଡ଼ିଓ ରହିବ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଜଳବାୟୁ ଉପରେ ଯାହା ସବୁ ଇମ୍ପୋର୍ଟାନ୍ସ ରହିଛି, କୋଶ୍ଚିନ୍ ସବୁ ବା ଇମ୍ପୋର୍ଟାନ୍ସ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ରିଲେଟେଡ଼୍ ପଏଣ୍ଟ ଗୁଡ଼ିକ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଏଇ ଗୋଟେ ପଏଣ୍ଟ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଟାଇପ୍ର ପଏଣ୍ଟ ସବୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପଏଣ୍ଟ କ'ଣ ରହିଛି ଦେଖନ୍ତୁ, ଥର୍ ମରୁଭୂମିରେ ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଜୈସଲମେର ଠାରେ ସାଧାରଣତଃ ଦିନରେ 50 ଡିଗ୍ରୀ ସେଲସିୟସ୍ ଉତ୍ତାପ ଥିଲାବେଳେ ରାତିରେ 15 ଡିଗ୍ରୀ ସେଲସିୟସ୍ ଥାଏ। ଓକେ, ତ ଦେଖନ୍ତୁ କ'ଣ କହୁଛି, ଥର୍ ମରୁଭୂମି ଯେଉଁ ରାଜସ୍ଥାନରେ ରହିଛି ଥର୍ ମରୁଭୂମି, ଥର୍ ମରୁଭୂମି ପଶ୍ଚିମ ଅଞ୍ଚଳରେ ଗୋଟେ ସ୍ଥାନ ରହିଛି, ତା ନାଁ କ'ଣ ରହିଛି ନା ଜୈସଲମେର। କ'ଣ ରହିଛି ନା ଜୈସଲମେର। ଜୈସଲମେର ଯେଉଁ ସ୍ଥାନରେ ରହିଛି, ସେଥିରେ ଦିନରେ ତାପମାତ୍ରା 50 ଡିଗ୍ରୀ ଥିଲାବେଳେ ହଠାତ୍ ରାତିରେ ତା ପରିବର୍ତ୍ତନ ଘଟି 15 ଡିଗ୍ରୀକୁ ଖସି ଆସେ, 15 ଡିଗ୍ରୀ ସେଲସିୟସକୁ ଖସି ଆସେ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରହିବ। ଏ କୋଶ୍ଚିନ୍ଟି ମଧ୍ୟ ବାରମ୍ବାର ପରୀକ୍ଷା ରିପିଟ୍ ହେଇଛି, ଆପଣମାନେ ଲକ୍ଷ୍ୟ କରିଥିବେ ଯେଉଁ କୌଣସି ଏକ୍ଜାମ୍ ଦେଇଥିବେ। ତ ଆଉ ଗୋଟେ ନେକ୍ସଟ ପଏଣ୍ଟ କ'ଣ ରହୁଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୁଡ଼ିକରେ ମଧ୍ୟ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ 8 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିଥାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଦିନ ରାତିର ଯେଉଁ ତାପମାତ୍ରାର ଅବଧି ରହିଛି ମଧ୍ୟ 8 ଡିଗ୍ରୀ ସେଲସିୟସର ପାର୍ଥକ୍ୟ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଏ ପଏଣ୍ଟଟି ମଧ୍ୟ ଲକ୍ଷ୍ୟ କରନ୍ତୁ, ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ ଆପଣମାନଙ୍କ ପାଇଁ। ଏ ଯେଉଁ କୋଶ୍ଚିନ୍ଟି ଆମେ, ଏଇ ଯେଉଁ ପଏଣ୍ଟଟି ଆମେ ଡିସ୍କସନ୍ କରୁଛେ, ଏ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ବାରମ୍ବାର ରିପିଟ୍ ହେଇଛି। ତ କ'ଣ କହୁଛି ପଏଣ୍ଟ ଲକ୍ଷ୍ୟ କରନ୍ତୁ, ଦେଶର ଉତ୍ତର ପୂର୍ବାଞ୍ଚଳର କେତେକ ସ୍ଥାନରେ, ଗୋଟେ ସେକେଣ୍ଡ, କ'ଣ କହୁଛି ନା ଦେଶର ଉତ୍ତର ପୂର୍ବାଞ୍ଚଳର କେତେକ ସ୍ଥାନରେ ବାର୍ଷିକ ବୃଷ୍ଟିପାତ 1000 ସେଣ୍ଟିମିଟର ଅଧିକ ହେଉଥିଲା ବେଳେ ଲଦାଖ ଓ ପଶ୍ଚିମ ରାଜସ୍ଥାନରେ 10 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ। ତ ଏ ଯେଉଁ ଜଳବାୟୁର ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତ କ'ଣ କହୁଛି ସିଏ ନା ଉତ୍ତର ପୂର୍ବାଞ୍ଚଳରେ, ଉତ୍ତର ପୂର୍ବାଞ୍ଚଳ କେଉଁ ସ୍ଥାନ ଆମେ କହିପାରିବା? ଏ ସ୍ଥାନ। ଓକେ, ଯେଉଁ ଆସାମ ରହୁଛି, ମେଘାଳୟ ବା ଆମ ଓଡ଼ିଶା, ପଶ୍ଚିମବଙ୍ଗ, ଏ ଯେଉଁ ଉତ୍ତରପ୍ରଦେଶ ଏ ଯେଉଁ ପଏଣ୍ଟ ରହୁଛି, ୟାକୁ ଆମେ କହିପାରିବା କ'ଣ ଉତ୍ତର ପୂର୍ବ ବୋଲି। ତ ଉତ୍ତର ପୂର୍ବରେ ହାରାହାରି ବୃଷ୍ଟିପାତ 1000 ସେଣ୍ଟିମିଟର ଅଧିକ ହୋଇଥିଲା ବେଳେ ଲଦାଖ ଏବଂ ପଶ୍ଚିମ ରାଜସ୍ଥାନ, ଲଦାଖ ଏବଂ ପଶ୍ଚିମ ରାଜସ୍ଥାନରେ କ'ଣ ହୁଏ ନା 10 ସେଣ୍ଟିମିଟର ମଧ୍ୟ କମ୍ ବୃଷ୍ଟିପାତ ଦେଖାଯାଇଥାଏ।
ତ ଆଉ କ'ଣ କହୁଛି ସେ ନା ଦେଶର ଅଧିକାଂଶ ଅଞ୍ଚଳରେ ଜୁନ୍ ସେପ୍ଟେମ୍ବରରେ ମଧ୍ୟ ବୃଷ୍ଟିପାତ ହୋଇଥାଏ। ତା ଆପଣମାନେ ଲକ୍ଷ୍ୟ କରୁଥିବେ, ଆମ ଓଡ଼ିଶା, ସାଧାରଣତଃ ଓଡ଼ିଶା, ହାଇଦ୍ରାବାଦ ଏଇ ଟାଇପ୍ର ମୌସୁମୀ ଅଞ୍ଚଳରେ କ'ଣ ହୋଇଥାଏ ନା ଜୁନ୍ରୁ ସେପ୍ଟେମ୍ବର ମଧ୍ୟ ପର୍ଯ୍ୟନ୍ତ ବର୍ଷାର ଆମେ ଦେଖିବାକୁ ପାଇଥାଉ, ବୃଷ୍ଟିପାତ ହୋଇଥାଏ। ତ ଏଇ ପଏଣ୍ଟଟା ହେଉଛି ଇମ୍ପୋର୍ଟାନ୍ସ ପଏଣ୍ଟ, ଆପଣମାନେ ନିଶ୍ଚିତ ରୂପେ ମନେ ରଖିବେ। କ'ଣ କହୁଛି ସେ ନା ତାମିଲନାଡ଼ୁର କେତେକ ସ୍ଥାନ ଏବଂ କରମଣ୍ଡଳ ଉପକୂଳ। ଆମେ କରମଣ୍ଡଳ ଉପକୂଳ କାହାକୁ କହିବା ମଧ୍ୟ ଆପଣଙ୍କୁ କହି ରଖିଥିଲି। ତାମିଲନାଡ଼ୁରୁ ଆମର ରହିଛି ଯେଉଁ ଆନ୍ଧ୍ରପ୍ରଦେଶ ଉପକୂଳକୁ, ଉପକୂଳବର୍ତ୍ତୀ ଅଞ୍ଚଳକୁ କରମଣ୍ଡଳ ଉପକୂଳ ବୋଲି କୁହାଯାଏ। ତ ତାମିଲନାଡ଼ୁର କେତେକ ସ୍ଥାନ ଏବଂ କରମଣ୍ଡଳ ଉପକୂଳ ଏବଂ ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏ ଆଦି ଅଞ୍ଚଳରେ ଶୀତ ଋତୁରେ ମଧ୍ୟ ବୃଷ୍ଟିପାତ ହୋଇଥାଏ। ଏଇ ରହିଥିଲା ମୋର ବେଶ ମେନ୍ ପଏଣ୍ଟ। ଏଇ ପଏଣ୍ଟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି। ତ ଶୀତ ଋତୁରେ ବାରମ୍ବାର ପରୀକ୍ଷାରେ ରିପିଟ୍ ହେଇଛି କୋଶ୍ଚିନ୍, ଶୀତ ଋତୁରେ କେଉଁ ଅଞ୍ଚଳରେ ବୃଷ୍ଟିପାତ ଦେଖାଯାଇଥାଏ? ତାହେଲେ ତାମିଲନାଡ଼ୁ, କରମଣ୍ଡଳ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏଇସବୁ ସ୍ଥାନରେ କ'ଣ ହୁଏ ନା ଶୀତ ଋତୁରେ ବୃଷ୍ଟିପାତ ଦେଖାଯାଇଥାଏ। ତ ନେକ୍ସଟ ପଏଣ୍ଟ ଆମେ ଡିସ୍କସନ୍ କରିବା ଫ୍ରେଣ୍ଡସ୍, ଆଉ ଏକ ଇମ୍ପୋର୍ଟାନ୍ସ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା, ଜଳବାୟୁର ନିୟାମକ। ଜଳବାୟୁର ନିୟାମକ କ'ଣ ନା କେଉଁ କେଉଁ ଉପାଦାନ ବା କେଉଁ କେଉଁ ରିଜିନ୍ ସବୁ ଜଳବାୟୁକୁ ପ୍ରଭାବିତ କରିଥାଏ ବା ଜଳବାୟୁ ପରିବର୍ତ୍ତନ ହେବାର ରିଜିନ୍। ତ ସେଗୁଡ଼ିକ ହେଲା କ'ଣ? ପ୍ରଥମେ ରହୁଛି ଅକ୍ଷାଂଶ ବା ଲାଟିଚ୍ୟୁଡ଼୍, ତାପରେ ରହୁଛି ଉଚ୍ଚତା, ତାପରେ ରହୁଛି ସମୁଦ୍ର ଠାରୁ ନିକଟବର୍ତ୍ତିତା ଏବଂ ବାୟୁ ପ୍ରବାହର ଦିଗ, ମୃତ୍ତିକା, ଅରଣ୍ୟ ଏବଂ ସାମୁଦ୍ରିକ ସ୍ରୋତ ଏବଂ ବୃଷ୍ଟିପାତ, ପର୍ବତର ଅବସ୍ଥିତି ଏବଂ ଭୂମିର ଢାଲୁ। ଏସବୁ କ'ଣ ନା ଜଳବାୟୁକୁ ପ୍ରଭାବିତ କରିଥାଏ ବା ଜଳବାୟୁର ଯେଉଁ ପରିବର୍ତ୍ତନ, ଏସବୁ ତା'ର ରିଜିନ୍। ଓକେ, କେତୋଟି ରିଜିନ୍ ନା 10 ଗୋଟି ରିଜିନ୍। ତାକୁ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ରହୁଛି କ'ଣ? ଲ୍ୟାଣ୍ଡସ୍ ଫର୍ମ। ଏଲ୍ରେ ରହୁଛି ଲାଟିଚ୍ୟୁଡ଼୍, ଏରେ ରହୁଛି ଆଲ୍ଟିଚ୍ୟୁଡ଼୍ ଏବଂ ଏନ୍ରେ ରହୁଛି ଆମର କ'ଣ ନିୟରନେସ୍ ଟୁ ସି ଏବଂ ଡିରେ ରହୁଛି ଡାଇରେକ୍ସନ୍ ଅଫ୍ ୱିଣ୍ଡ ଏବଂ ଏସ୍ରେ ରହୁଛି ସଏଲ୍ ଏବଂ ଏଫ୍ରେ ରହୁଛି ଫରେଷ୍ଟ ଏବଂ ସେହିପରି ଭାବରେ ଓରେ ଓସିଆନ୍ କରେଣ୍ଟ ରହୁଛି, ସେ ବୃଷ୍ଟିପାତ ରହୁଛି, ରେନଫଲ୍ ରହୁଛି। ଓକେ, ଏମ୍ରେ ରହୁଛି ମାଉଣ୍ଟେନ୍ ଏବଂ ଏସ୍ ରହୁଛି ସ୍ଲୋପ୍ ଅଫ୍ the land. ଏବଂ ମନେ ରଖିପାରିବେ ଲ୍ୟାଣ୍ଡସ୍ ଫର୍ମ ଏ ସର୍ଟ କିଟା। ଫ୍ରେଣ୍ଡସ୍, ଏ ପଏଣ୍ଟ ଥିଲା କ'ଣ ନା ଜଳବାୟୁକୁ ପ୍ରଭାବିତ କରୁଥିବା ଉପାଦାନ। ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ ଏକ୍ଜାମ୍ ପାଇଁ, ଏ କଥା ମଧ୍ୟ ଆପଣମାନେ ମନେ ରଖିବେ। ତେବେ ନେକ୍ସଟ ପଏଣ୍ଟ ଦେଖିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯେଉଁ ଭାରତରେ ଆମର ଯେଉଁ ମୌସୁମୀ ଜଳବାୟୁ ଦେଖାଯାଇଥାଏ ତାର ଉପରେ କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁ ମୌସୁମୀ ବାୟୁ ପ୍ରବାହ ରହିଛି ଏ ଭାରତରେ 100ରୁ 120, 100ରୁ 120 ଦିନ ପର୍ଯ୍ୟନ୍ତ ରହିଥାଏ। ତ ମୁଁ କହି ରଖିବି ଆପଣମାନଙ୍କୁ, ତ ଜୁନ୍ ମାସରୁ ଆରମ୍ଭ କରି ସେ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆମ ଭାରତବର୍ଷରେ ବାୟୁ ପ୍ରବାହ ରହିଥାଏ। ତାପରେ 100ରୁ 120 ଦିନ ଆମ ଭାରତରେ ସେ ବାୟୁ ପ୍ରବାହ ଦେଖିବାକୁ ମିଳିଥାଏ ଜୁନ୍ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ। ଯେଉଁ ବାୟୁ ପ୍ରବାହ ରହିଛି ଏବଂ ମ୍ୟାପ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଆମର ଯେଉଁ ଉପଦ୍ୱୀପୀୟ ଅଂଶ ରହିଛି, ଉପଦ୍ୱୀପୀୟ, ଭାରତର ଉପଦ୍ୱୀପୀୟ ଅଂଶ, ଏଠାରେ ସେ ପ୍ରଥମେ ପହଞ୍ଚିଥାଏ। ଏଠାରେ ପହଞ୍ଚି କ'ଣ କରେ ନା ଯେଉଁ ମୌସୁମୀ ବାୟୁ ଜୁନ୍ର ପ୍ରଥମ ସପ୍ତାହରେ ଦକ୍ଷିଣାଂଶରେ ପହଞ୍ଚିଥାଏ। ଏଠାରେ କ'ଣ କରେ ନା ପ୍ରଥମେ ଏଠି ବର୍ଷା କରାଇଥାଏ। ବର୍ଷା କରି ଏହା ଆରବ ସାଗର ଏବଂ ଦୁଇ ଭାଗରେ ଭାଗ ହୋଇଯାଏ। ଯେଉଁ ବାୟୁ ପ୍ରବାହ ରହିଛି ମୌସୁମୀ ବାୟୁ, ଏହା ଦକ୍ଷିଣାଂଶରୁ ଦୁଇ ଭାଗରେ ଭାଗ କରାହେଇଯାଏ। କ'ଣ ଗୋଟେ ଆରବ ସାଗର ସାଇଡ଼କୁ ଆଉ ଗୋଟେ ବଙ୍ଗୋପସାଗର ସାଇଡ଼କୁ। ତ ପୁଣି ଥରେ କହି ରଖୁଛି, କ'ଣ କରେ ନା ଜୁନ୍ର ପ୍ରଥମ ସପ୍ତାହରେ, ଜୁନ୍ ମାସର ପ୍ରଥମ ସପ୍ତାହରେ ଯେଉଁ ମୌସୁମୀ ବାୟୁ ଏହା ଦକ୍ଷିଣାଂଶରେ, ଭାରତର ଦକ୍ଷିଣାଂଶରେ ପହଞ୍ଚିଥାଏ। ଏହା ଦକ୍ଷିଣାଂଶରେ ବର୍ଷା କରିବା ସହିତ ଏହା ପରବର୍ତ୍ତୀ ଅବସ୍ଥାରେ ଦୁଇ ଭାଗ ହୋଇଯାଇଥାଏ। ଗୋଟେ ହେଉଛି ବଙ୍ଗୋପସାଗରର ମୌସୁମୀ ବାୟୁ, ଆଉ ଗୋଟେ ହେଉଛି ଆରବ ସାଗର ମୌସୁମୀ ବାୟୁ। ଯେଉଁ ବଙ୍ଗୋପସାଗର ମୌସୁମୀ ବାୟୁ ଏହା କ'ଣ କରେ ନା ଜୁନ୍ 10ରୁ 15 ତାରିଖ ମଧ୍ୟରେ ଏହା ଆସାମରେ ପହଞ୍ଚିଥାଏ ଏବଂ ଏପରି ଆରବ ସାଗରର ଯେଉଁ ରହିଛି ମୌସୁମୀ ବାୟୁ, ଏହା ସେଇ ଜୁନ୍ 10ରୁ 15 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ପହଞ୍ଚିଥାଏ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବଙ୍ଗୋପସାଗର ମୌସୁମୀ ବାୟୁ ଏହା ହିମାଳୟ ପର୍ବତରେ ବାଧା ପାଇ ପୁଣି ପଶ୍ଚିମ ଆଡ଼କୁ ମୁହାଁଇଥାଏ। ତ ବଙ୍ଗୋପସାଗର ଯେଉଁ ରହିଛି ମୌସୁମୀ ବାୟୁ, ଏହା ପଶ୍ଚିମ ଆଡ଼କୁ ମୁହାଁଇ ଦିଲ୍ଲୀଠାରେ ଇଏ ମିଳିତ ହୋଇଥାନ୍ତି। ଆରବ ସାଗର ମୌସୁମୀ ବାୟୁ ଏବଂ ଆମର ବଙ୍ଗୋପସାଗର ମୌସୁମୀ ବାୟୁ ଦିଲ୍ଲୀଠାରେ ମିଳିତ ହୋଇ ବହୁତ ବର୍ଷା କରାଇଥାନ୍ତି। ଯେଉଁ ଡେଟ୍ କଥା କହି ରଖିବି ମୁଁ, ଜୁଲାଇ 29 ସୁଦ୍ଧା ଏ କ'ଣ କରେ ନା ଦିଲ୍ଲୀଠାରେ ବର୍ଷା ହୋଇଥାଏ। କାହା ପ୍ରଭାବରେ ନା ମୌସୁମୀ ବାୟୁ ପ୍ରଭାବରେ ମିଳିତ ହୋଇଥାନ୍ତି। କେଉଁ ଜାଗାରେ ନା ଦିଲ୍ଲୀରେ ଆମର ଯେଉଁ ବଙ୍ଗୋପସାଗର ମୌସୁମୀ ବାୟୁ ଏବଂ ଆରବ ସାଗର ଯେଉଁ ଭାଗ ହେଇଥିବା ଆରବ ସାଗର ମୌସୁମୀ ବାୟୁ ମିଳିତ ହୁଅନ୍ତି କେଉଁଠି ନା ଦିଲ୍ଲୀ ସ୍ଥିତିରେ। ସେଠି ଜୁନ୍ 29 ସୁଦ୍ଧା ସେଠି ବର୍ଷାର ରୂପ ନେଇଥାଏ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ମିଳିତ ମୌସୁମୀ ବାୟୁ କେଉଁ କେଉଁ ଜାଗାରେ ବର୍ଷା କରାଇଥାଏ ନା?
ଆମେ କହିପାରିବା ଉତ୍ତରପ୍ରଦେଶ, ହରିୟାଣା ଏବଂ ଜୟପୁର ଲାଇନ୍, ରାଜସ୍ଥାନ ଏବଂ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏଇ ସ୍ଥାନରେ କ'ଣ କରେ ନା ବର୍ଷା କରାଇଥାଏ, ନା ଏଇ ସ୍ଥାନରେ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ। କେଉଁ ଆମେ ଯଦି ସମୟ କଥା କହି ରଖିବି ମୁଁ, ତ ଜୁଲାଇ ପ୍ରଥମ ସପ୍ତାହରେ କ'ଣ କରେ ନା ଆମର ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏହି ଅଞ୍ଚଳରେ କ'ଣ ହେଇଥାଏ? ବର୍ଷା ହେଇଥାଏ ଜୁଲାଇର ପ୍ରଥମ ସପ୍ତାହରେ। ତେବେ ଶେଷ ଅବସ୍ଥାରେ ଜୁଲାଇର 15 ତାରିଖରେ ଏହା ହିମାଚଳ ପ୍ରଦେଶରେ କ'ଣ କରେ ନା ବର୍ଷା କରାଇଥାଏ। ହିମାଚଳ ପ୍ରଦେଶରେ ଏହା ଏଇ ମୌସୁମୀ ବାୟୁ ଜୁଲାଇ 15 ତାରିଖରେ ହିମାଳୟ ବା ହିମାଚଳ ପ୍ରଦେଶରେ ଏହା ବର୍ଷା ରୂପ ନେଇଥାଏ। ପରବର୍ତ୍ତୀ ଅବସ୍ଥାରେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଏହା ପୁନର୍ବାର ପ୍ରତ୍ୟାବର୍ତ୍ତନ ହୋଇଥାଏ, ପୁନର୍ବାର ରିଟର୍ଣ୍ଣ କରିଥାଏ। ପୁଣି ଥରେ ରିପିଟ୍ କରିନେଉଛି। ତ ପ୍ରଥମେ କେରଳରେ ପହଞ୍ଚିଥାଏ ମୌସୁମୀ ବାୟୁ, ବା ଆମେ କହିପାରିବା ଦକ୍ଷିଣାଂଶ ଯେଉଁ ମୌସୁମୀ ବାୟୁ ରହିଛି ଏହା ଭାରତର ଉପଦ୍ୱୀପୀୟ ଅଂଶରେ ପହଞ୍ଚିଥାଏ। ଉପଦ୍ୱୀପୀୟ ଅଂଶରେ କେଉଁ ସମୟରେ ପହଞ୍ଚିଥାଏ ନା ଜୁନ୍ ମାସର ପ୍ରଥମ ସପ୍ତାହରେ। ଏହା ଜୁନ୍ ମାସର ପ୍ରଥମ ସପ୍ତାହରେ ପହଞ୍ଚି ଏହା ଦୁଇ ଭାଗ ହୋଇଯାଇଥାଏ, ଗୋଟେ ବଙ୍ଗୋପସାଗର ଉପସ୍ଥିତ ଆଡ଼କୁ ଏବଂ ଗୋଟେ ଆରବ ସାଗର ଉପସ୍ଥିତ ଆଡ଼କୁ। ତ ବଙ୍ଗୋପସାଗର ଆଡ଼କୁ ଯେଉଁ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ, ଏହା ଆସାମରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚି ଯାଇଥାଏ। ଏହା ମଧ୍ୟ 10ରୁ 15 ତାରିଖ ସୁଦ୍ଧା ପହଞ୍ଚି ଯାଇଥାଏ। ଏହା ମଧ୍ୟ ଯେଉଁ ଆରବ ସାଗର ମୌସୁମୀ ବାୟୁ ଏହା ପ୍ରବାହିତ ହୋଇ ଆମ ଯେଉଁ ମହାରାଷ୍ଟ୍ର ମୁମ୍ବାଇ ରହୁଛି, ଏହା ମଧ୍ୟ 10ରୁ 15 ତାରିଖ ସୁଦ୍ଧା ଏହା ପହଞ୍ଚି ଯାଇଥାଏ। ପରବର୍ତ୍ତୀ ଅବସ୍ଥାରେ ଏହା ହିମାଳୟ ପର୍ବତରେ ବାଧା ପାଇ କ'ଣ କରେ ନା ହିମାଳୟ ପର୍ବତରେ ବାଧା ପାଇ ଏ ପୁଣି ପଶ୍ଚିମ ଆଡ଼କୁ ମୁହାଁଇଥାଏ। ଏହା ମଧ୍ୟ ସେହିପରି ଭାବରେ ଦିଲ୍ଲୀଠାରେ ଏହା ମିଳିତ ହୋଇଥାନ୍ତି। ଆରବ ସାଗରର ମୌସୁମୀ ବାୟୁ ଏବଂ ବଙ୍ଗୋପସାଗର ମୌସୁମୀ ବାୟୁ ଦିଲ୍ଲୀଠାରେ ମିଳିତ ହୋଇ ବର୍ଷା ହୋଇଥାଏ। କେଉଁ ସମୟରେ ନା ଆମେ କହିପାରିବା ଜୁନ୍ 29 ସମୟରେ। ତ ପରବର୍ତ୍ତୀ ଅବସ୍ଥାରେ ଏହା ଏଇ ଯେଉଁ ମିଳିତ ମୌସୁମୀ ବାୟୁ ଏହା ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷା ହେଇଥାଏ। ତ ପୁଣି ଜୁଲାଇ 15 ତାରିଖରେ ହିମାଳୟ ବା ହିମାଚଳ ପ୍ରଦେଶ ଅଞ୍ଚଳରେ ବର୍ଷା କରାଇ ଏହା ପୁନର୍ବାର ପ୍ରତ୍ୟାବର୍ତ୍ତନ ହୋଇଥାଏ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଡିସ୍କସନ୍ ଭାରତୀୟ ଜଳବାୟୁ ଉପରେ। ପରବର୍ତ୍ତୀ ଅବସ୍ଥାରେ ଭାରତର ମୌସୁମୀ ଜଳବାୟୁ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ, ଆମେ ମୌସୁମୀ ଜଳବାୟୁ କେଉଁଠୁ ପ୍ରଭାବିତ ହୋଇଥାଏ, କେଉଁ ଦିଗରୁ ପ୍ରଭାବିତ ହୁଏ, ଆର ଉପରେ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି। ତ ଇଏ ଥିଲା କିଛି ଡିସ୍କସନ୍। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ ବା ଟିକେ ହେଲ୍ପଫୁଲ୍ ଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ପୁଣି ଓଡ଼ିଶାର କେଉଁ କେଉଁ ଜଳବାୟୁ ପ୍ରଭାବିତ ହୋଇଥାଏ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।